ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦୁଇଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କ କରଜ ମୁକ୍ତ ହେବେ, ଧନ ପ୍ରାପ୍ତି ହେବେ, ଶୁଭ ଏବଂ ମଙ୍ଗଳ ହେବ। ପ୍ରଥମ ଅନୁଚିନ୍ତାଟି ହେଲା, ଯଦି ଆପଣ କରଜ ବା ଋଣରେ ବୁଡ଼ି ରହିଥାନ୍ତି, ତାହେଲେ ଆପଣ ମଙ୍ଗଳବାର ଦିନ ବଜାରରୁ ଶୁଖିଲା ନଡ଼ିଆ ନେଇକି ଆସନ୍ତୁ, ଲାଲ ସୂତା ବା ରକ୍ଷା ସୂତ୍ର ନେଇ ଆଣନ୍ତୁ, କିଛି ସିନ୍ଦୁର ଘିଅରେ ଗୋଳାଇ ଯିଏ କରଜ କରିଥାନ୍ତି ତାଙ୍କର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ମାପିବେ, ଯେତିକି ଲମ୍ବାର ହେବ ସୂତା ସେତିକି ସୂତାକୁ ଘିଅରେ ଗୋଳେଇବେ। ଗୋଳିଲା ପରେ ସ୍ୱସ୍ତିକ ଆଙ୍କି ଦିଅନ୍ତୁ ନଡ଼ିଆ ଉପରେ। ତା ପ୍ରାର୍ଥନା କରି ଭଗବାନଙ୍କ ପାଖରେ ରଖନ୍ତୁ କି କରଜରୁ ମୁକ୍ତି ବା ଋଣରୁ ମୁକ୍ତି କରନ୍ତୁ। ତାପରେ ନଡ଼ିଆକୁ ଝରଣା ବା ବହୁଥିବା ପାଣିରେ ଭସାଇ ଦିଅନ୍ତୁ। ଯଦି ତାହା ନ ହେଇପାରୁଛି, ତାହେଲେ ଅଶ୍ୱତ୍ଥ ଗଛ ମୂଳରେ ରଖିଦିଅନ୍ତୁ। ଘରେ ସୋରିଷ ନେଇ ଘରର ବାହାର ପଟ କାନ୍ଥ ମୂଳେ ବୁଣି ଦିଅନ୍ତୁ। ଯଦି ସପ୍ତାହେ ବା ଗୋଟେ ମାସ ଭିତରେ ଆପଣଙ୍କର ଏ ସ୍ଥିତି ସୁଧୁରୁ ନଥାଏ, ତାହେଲେ ମାସର ଯେକୌଣସି ସୋମବାର ଆପଣ ମହାଦେବ ମନ୍ଦିରକୁ ଯାଆନ୍ତୁ ବା ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ। ଏଇ ଉପାୟରେ ଆପଣଙ୍କୁ କରିବାକୁ ପଡ଼ିବ। ସୋମବାର ଦିନ ଆପଣଙ୍କ ପାଖ ଯେକୌଣସି ମହାଦେବ ମନ୍ଦିରକୁ ଯାଆନ୍ତୁ, ଦୀପ ନେଇ ଜାଳନ୍ତୁ, ବେଲପତ୍ର ଚଢ଼ାନ୍ତୁ, ଆଉ ମ୍ୟାକ୍ସିମମ୍ ଯେତିକି ସମୟ ବସିପାରିବେ ସେଠି ବସିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶିବଙ୍କର ମନ୍ତ୍ର ବା ଓମ୍ ନମଃ ଶିବାୟ ମନ ଭିତରେ ଜପ କରନ୍ତୁ। ନହେଲେ ପ୍ରତ୍ୟେକ ସପ୍ତାହ ମଙ୍ଗଳବାର ଦିନ ଗୋଟିଏ ଦୀପ ନେଇ ହନୁମାନଙ୍କ ମନ୍ଦିରରେ ଆଉ ସେଠି କନ୍ଦମୂଳ ଭୋଗ ଲଗାନ୍ତୁ। ସେଠି ଗୋଟେ ଘଣ୍ଟା ବସିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହା ନହେଲେ ଶନିବାର ଦିନ ଶନି ମନ୍ଦିର ଯାଇ ଆପଣ ଦୀପ ଜାଳନ୍ତୁ। ଅରୁଆ ଚାଉଳ, ରାଶି, ଲୁହା କଣ୍ଟା ନେଇ ଶନିଙ୍କ ପାଖରେ ଚଢ଼ାନ୍ତୁ। ରାଶି ତେଲରେ ସଳିତା ଦେଇ ଜଳାନ୍ତୁ। ଗୁଡ଼ ଭଜା ବୁଟ ବି ଆପଣ ଭୋଗ ଲଗାଇ ପାରିବେ ଏବଂ ଯେତେ ସମୟ ବସିପାରିବେ ଚେଷ୍ଟା କରନ୍ତୁ ବସିବା ପାଇଁ ଏବଂ ଶନି ମନ୍ତ୍ର ଜପ କରନ୍ତୁ ବା ଶନି ଆରତୀ ଜପ କରନ୍ତୁ। ନହେଲେ ଆପଣ ଗୁରୁବାର ଦିନ ରାଧାକୃଷ୍ଣ ବା ଲକ୍ଷ୍ମୀ ମନ୍ଦିର ଯାଇ ପଦ୍ମଫୁଲ ଭଗବାନ ପାଖରେ ଚଢ଼ାନ୍ତୁ, ଦୀପ ଜାଳନ୍ତୁ ଏବଂ ସେଠାରେ ପ୍ରାର୍ଥନା କରନ୍ତୁ, ନାମ କରନ୍ତୁ ବା ଜପ କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ଭାବେ ବାଟ ଦେଖାଯିବ ଏବଂ ଆପଣଙ୍କର ଋଣ କରଜ ଏସବୁ କମିଯିବ ଏବଂ ଧୀରେ ଧୀରେ ଧନ ପ୍ରାପ୍ତି ହେବା ଆରମ୍ଭ କରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ମଙ୍ଗଳବାର ଦିନ ବା ଶନିବାର ଦିନ କେବେ କାହାଠାରୁ କରଜ ନିଅନ୍ତୁ ନାହିଁ। ବୁଧବାର ଦିନ ବା ଅନ୍ୟ ଦିନ ନେଲେ ଚଳିବ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଯେଉଁଦିନ ସୁନାବେଶ ହୋଇଥାଏ, ଜଗନ୍ନାଥ ମହାପ୍ରଭୁ ରଥ ଉପରେ ବସିଥାନ୍ତି, ସେଦିନ ଗହଣା ବକ୍ସ ଉପରେ ପରୀକ୍ଷିତ ଲେଖିଦିଅନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣ ଦେଖିବେ ନିହାତି ଆପଣଙ୍କର ଧନ ପ୍ରାପ୍ତି ଏବଂ ଧନ ବଢ଼ି ଚାଲିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.